ବାଲିଯାତ୍ରା ମେଳାରେ ଖାଦ୍ୟ କିଣି ଖାଉଥିଲେ ସାବଧାନ। ଖାଦ୍ୟ ଖାଇବା ପରେ ହୋଇପାରନ୍ତି ଅସୁସ୍ଥ। ମେଳାରେ ମିଳୁଛି ବାସି ଖାଦ୍ୟ। ଭିଡ଼ର ସୁଯୋଗ ନେଇ କିଛି ଅସାଧୁ ଦୋକାନୀ ଲୋକଙ୍କୁ ବାସି ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ପରସୁଛନ୍ତି। ଏହାକୁ ନଜରରେ ରଖି ବିଭିନ୍ନ ଖାଦ୍ୟ ଷ୍ଟଲରେ ଚଢ଼ାଉ କରିଛି ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ସୁରକ୍ଷା ଟିମ୍। ଶୁକ୍ରବାର ଛାଡ଼ ଖାଇଥିବା ବେଳେ ଖାଦ୍ୟ ଷ୍ଟଲରେ ପ୍ରବଳ ଗହଳି ଜମିଥିଲା। କିନ୍ତୁ ମେଳା ସରିବା ପରେ ଅନେକ ଦୋକାନୀ ବଳି ପଡ଼ିଥିବା ବାସି ଖାଦ୍ୟକୁ ଦୋକାନରେ ସାଇତି ରଖିଥିଲେ। ଏ ଅପମିଶ୍ରିତ ଏବଂ ଅସ୍ୱାସ୍ଥ୍ୟକର ବାସି ଖାଦ୍ୟକୁ ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ନଷ୍ଟ କରାଯାଇଛି। ପ୍ରତିଦିନ ଦୁଇଥର ଏଭଳି ଯାଞ୍ଚ କରାଯିବ ବୋଲି କହିଛନ୍ତି ଅଧିକାରୀ। ବାଲିଯାତ୍ରା ମେଳାରେ ଖାଦ୍ୟ କିଣି ଖାଉଥିଲେ ସାବଧାନ। ଖାଦ୍ୟ ଖାଇବା ପରେ ଆପଣମାନେ ଅସୁସ୍ଥ ହୋଇପାରନ୍ତି, କାରଣ ଏଭଳି କିଛି ଚିତ୍ର ବା ଦୃଶ୍ୟ ସାମ୍ନାକୁ ଆସିଛି। ମେଳାରେ ବାସି ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ମିଳୁଛି, କାରଣ ପ୍ରତ୍ୟେକ ଦିନ ଐତିହାସିକ ବାଲିଯାତ୍ରାକୁ ଦେଖିବା ପାଇଁ, ବୁଲି ଦେଖିବା ପାଇଁ, କିଣାକିଣି କରିବା ପାଇଁ ହଜାର ହଜାର ଲୋକଙ୍କର ଗହଳି ଜମୁଛି। ତେଣୁ ଭିଡ଼ର ସୁଯୋଗ ନେଇ କିଛି ଅସାଧୁ ଦୋକାନୀ ଲୋକଙ୍କୁ ବାସି ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ପରସୁଛନ୍ତି।
ପ୍ରକୃତରେ କଥା ହେଉଛି ଯେ ଆପଣଙ୍କର ଏଇ ଯେଉଁ ଖାଦ୍ୟ ଯେଉଁ ଲୋକମାନେ ଖାଉଛନ୍ତି, ସେଥିପାଇଁ କି ସେମାନେ ବେମାର ପଡ଼ୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଖାଦ୍ୟ ସୁରକ୍ଷା ତରଫରୁ ଯେଉଁ ରହିଛୁ, ଯଦି ଆମେ ନ ଜଗିବୁ, ଲୋକମାନେ ଯଦି ବାସି ଖାଦ୍ୟ ଖାଇବେ ତାହେଲେ ତାଙ୍କର ଦେହ ଖରାପ ହେବ। ଯଦି ଦେହ ଖରାପ ହେବ ତାହେଲେ ସେତେବେଳେ ପିଠିରେ କିଏ ପଡ଼ିବ? ଲୋକମାନେ ହଇରାଣ ହେବେ ନା। ତେଣୁ ଲୋକମାନଙ୍କର ଭଲ ସକାଶେ ବା ଲୋକମାନଙ୍କର ସ୍ୱାସ୍ଥ୍ୟର ଭଲ ଯେମିତି ରହୁ, ଏଇ ଆଶା ରଖିକି ଆମେମାନେ ପ୍ରାୟ ଏଇଟା ସବୁଦିନ ଆମେ ଏଇଟା କରୁଛୁ। ଗତକାଲି ଶୁକ୍ରବାର ଥିଲା, ଆମିଷ ବାରିରେ ଥିଲା, ଲୋକମାନେ ଛାଡ଼ଖାଇ କରିଥିଲେ। ସେଥିପାଇଁ ଆମେ ପ୍ରତି ଷ୍ଟଲରେ ବୁଲିକି ଯେତିକି ଯେତିକି ବାସି ଜିନିଷ ରହିଯାଇଛି ତାକୁ ବାହାର କରୁଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ 30ରୁ ଅଧିକ ଷ୍ଟଲ୍ ଆମର ଦେଖା ହେଲାଣି। ଆଉ ଯେଉଁଠି ଆମର ଷ୍ଟେଲ୍ ଫୁଡ଼୍ ବାହାରୁଛି, ତ ସେଗୁଡ଼ାକ ଇମିଡ଼ିଏଟ୍ ଡେଷ୍ଟ୍ରକ୍ସନ୍ କରାଯାଉଛି। ଆଉ ଆମର ଯେଉଁ ତେଲର ଇମିଡ଼ିଏଟ୍ ଟେଷ୍ଟିଂ କରାଯାଉଛି। ଯଦି ଆମର କିଛି ଲୋକ କ'ଣ କରନ୍ତି, ପୁରୁଣା ତେଲରେ ବି ନୂଆ ତେଲ ମିଶାଇ ଦେଇକି ଛାଣି ଦିଅନ୍ତି, ତ ସେଇଟା ବି ଟେଷ୍ଟିଂ ଚାଲିଛି। ଯେଉଁଠି ଖରାପ ବାହାରୁଛି, ତ ଇମିଡ଼ିଏଟ୍ ତାକୁ ଡେଷ୍ଟ୍ରକ୍ସନ୍ କରାଯାଉଛି। ତିନିଟା ଟିମ୍ ହେଇଛି ଆଉ ତିନିଟା ଟିମ୍ ହିଁ କାମ କରୁଛି। ଆମର ସକାଳ ବେଳା ଆଉ ଉପର ବେଳା ଦୁଇଟା ଟିମ୍ କାମ କରୁଛି। ପ୍ଲସ୍ ଆମର ଗୋଟେ ଟିମ୍ ରିଜର୍ଭ ବି ରହିଛି। ତ ଟୋଟାଲ୍ ଅଲ୍ ଓଭର୍ ବାଲିଯାତ୍ରାରେ ତିନିଟା ଟିମ୍ ଟୋଟାଲ୍ ପେନାଲାଇଜ୍। ଆକ୍ଚୁଆଲି 2 ଦିନ ଯାକ ଆମେ ଗୋଟେ ଆୱାରନେସ୍ ଟାଇପ୍ର କରୁଥିଲୁ ଆଉ ଲୋକଙ୍କୁ କହୁଥିଲୁ, କିନ୍ତୁ ଥାର୍ଡ଼ ଦିନ ଏଇଟା ଚାଲିଛି। ଆଉ ଯଦି ଆମର ବେଶୀ ବାହାରିଲା, ତାହେଲେ ତାକୁ ପେନାଲାଇଜ୍ ବି କରାଯିବ, ଦରକାର ପଡ଼ିଲେ ଷ୍ଟଲ୍ ବି ବନ୍ଦ କରାଯିବ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ପ୍ରତ୍ୟେକ ଦିନ ଦିନକୁ ଦୁଇଥର ବର୍ତ୍ତମାନ ଖାଦ୍ୟର ମାନ ଯାଞ୍ଚ କରାଯିବ। ଏହା ପୂର୍ବରୁ ଲୋକଙ୍କୁ ସଚେତନ କରାଯାଉଥିଲା, ଦୋକାନୀମାନଙ୍କୁ ମଧ୍ୟ ଗୋଟେ ପ୍ରକାର ସତର୍କ କରାଯାଉଥିଲା ଯେ କୌଣସି ପ୍ରକାର ଅପମିଶ୍ରିତ ବା ଅସ୍ୱାସ୍ଥ୍ୟକର ଖାଦ୍ୟ ଲୋକମାନଙ୍କୁ ଆପଣ ଦେବେ ନାହିଁ। ଐତିହାସିକ ବାଲିଯାତ୍ରା, ବିଭିନ୍ନ ସ୍ଥାନରୁ କୋଣ ଅନୁକୋଣରୁ ଲୋକ ଛୁଟି ଆସୁଛନ୍ତି ବାଲିଯାତ୍ରାକୁ କିଣାକିଣି କରିବା ପାଇଁ, ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ, କାରଣ ବାଲିଯାତ୍ରା ଅନେକ ଗୁଡ଼ିଏ ଜିନିଷ ଆକର୍ଷଣ କରୁଛି ଲୋକଙ୍କୁ। ତେଣୁ ଏ ସବୁଥିରେ ଦେଖିବାକୁ ମିଳୁଛି ଯେ ଭିଡ଼ର ସୁଯୋଗ ନେଇ ମଧ୍ୟ କିଛି ଅସାଧୁ ବ୍ୟବସାୟୀ ଅସ୍ୱାସ୍ଥ୍ୟକର ଏବଂ ଅପମିଶ୍ରିତ ଖାଦ୍ୟ ଲୋକଙ୍କୁ ଦେବାକୁ ପଛାଉନାହାନ୍ତି, ଯାହାକୁ ନେଇ ବିଭିନ୍ନ ଖାଦ୍ୟ ଷ୍ଟଲରେ ଆଜି ସକାଳୁ ସକାଳୁ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ସୁରକ୍ଷା ବିଭାଗର ଟିମ୍ ଚଢ଼ାଉ କରିଛି। ଗତକାଲି ଛାଡ଼ ଖାଇ ରହିଥିଲା, ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ପ୍ରବଳ ଗହଳି ଜମିଥିଲା। ତେଣୁ ମେଳା ସରିବା ପରେ ଅନେକ ଦୋକାନୀ ବଳି ପଡ଼ିଥିବା ବାସି ଖାଦ୍ୟକୁ ମଧ୍ୟ ଦୋକାନରେ ସାଇତି ରଖିଥିଲେ ଏବଂ ଆଜି ସେଗୁଡ଼ିକୁ ବିକ୍ରି କରିଥାନ୍ତେ। ତେଣୁ ଏହି ଅପମିଶ୍ରିତ ଏବଂ ଅସ୍ୱାସ୍ଥ୍ୟକର ବାସି ଖାଦ୍ୟକୁ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଆଜି ସକାଳୁ ସକାଳୁ ଯାଇ ପୁରା ଛାନଭିନ କରାଯାଇଥିଲା। ପ୍ରତ୍ୟେକ ଦୋକାନରେ ପଶି ତଦନ୍ତ କରିଥିଲେ ଏବଂ ବାସି ଖାଦ୍ୟର ମାନକୁ ଯାଞ୍ଚ କରିଥିଲେ। ଯେତେବେଳେ ଦେଖିବାକୁ ମିଳିଥିଲା ଯେ ଅନେକ ଦୋକାନରେ ବାସି ଖାଦ୍ୟ, ଅସ୍ୱାସ୍ଥ୍ୟକର ଖାଦ୍ୟ ରହିଛି, ସେସବୁ ଖାଦ୍ୟକୁ ଫୋପଡ଼ା ଯାଇଛି ବା ନଷ୍ଟ କରାଯାଇଛି ଏବଂ ତା ସହିତ ଦୋକାନୀମାନଙ୍କୁ ମଧ୍ୟ ଇଏ ଥ୍ରେଟନିଂ ଦିଆଯାଇଛି ଯେ ଯଦି ଆଗକୁ ଏଭଳି କାର୍ଯ୍ୟକଳାପ ସେମାନଙ୍କର ଜାରି ରହେ, ଏଇଭଳି ଭାବରେ ବାସି ଅପମିଶ୍ରିତ ଖାଦ୍ୟ ସେମାନେ ଲୋକଙ୍କୁ ଦିଅନ୍ତି, ତାହେଲେ ସେମାନଙ୍କର ବ୍ୟବସାୟକୁ ବନ୍ଦ କରାଯିବ ଏବଂ ଜୋରିମାନା ମଧ୍ୟ ଆଦାୟ କରାଯିବ। ଏଭଳି କିଛି କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ବାଦ ପ୍ରତ୍ୟେକ ଦିନ ଦୁଇଥର ଏଭଳି ଯାଞ୍ଚ କରାଯିବ ବୋଲି ମଧ୍ୟ କହିଛନ୍ତି ବିଭାଗୀୟ ଅଧିକାରୀ। ବାଲିଯାତ୍ରା ମେଳାରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଖାଦ୍ୟ ସୁରକ୍ଷା ବିଭାଗ। ଆଜି ସକାଳୁ ସକାଳୁ ବାଲିଯାତ୍ରାର ବିଭିନ୍ନ ଷ୍ଟଲରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଅନେକ ପରିମାଣର ବାସି ଖାଦ୍ୟଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଛି। ଏଥିସହ ଉକ୍ତ ଦୋକାନୀଙ୍କଠାରୁ ମଧ୍ୟ କିଛି କିଛି ଦୋକାନୀଙ୍କ ଠାରୁ ଫାଇନ୍ କଟାଯାଇଛି, ଆଉ କିଛି ଦୋକାନୀଙ୍କୁ ମଧ୍ୟ ଥ୍ରେଟନିଂ ଦିଆଯାଇଛି ଯେ ଯଦି ଆଗକୁ ସେମାନେ ଏଭଳି କାର୍ଯ୍ୟରୁ ବିରତ ନ ରୁହନ୍ତି ତାହେଲେ କଡ଼ା ତଣ୍ଡ ଗଣିବେ ଏବଂ ବ୍ୟବସାୟ ମଧ୍ୟ ସେମାନଙ୍କର ବନ୍ଦ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ କଟକରୁ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି ରହୁଛନ୍ତି। ଦେବୀ ପ୍ରସାଦ, ବାଲିଯାତ୍ରାରେ ବାସି ଖାଦ୍ୟ ଏବଂ ଇଏ ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଆମେ ଦେଖିବାକୁ ପାଉଛେ, ଚଳିତ ବର୍ଷ ମଧ୍ୟ ସେ ସମାନ ସ୍ଥିତି, କିନ୍ତୁ ଆକ୍ସନ ମୋଡକୁ ଖାଦ୍ୟ ସୁରକ୍ଷା ବିଭାଗ ଆସିଯାଇଛି ଏବଂ ପୁରାପୁରି ଭାବରେ ମାନର ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି।
ଦେଖନ୍ତୁ, ଆଜିର ଚିତ୍ର ଯାହା ଆମେ ଦେଖିଲୁ ତାହା ଅତ୍ୟନ୍ତ ଚିନ୍ତାଜନକ ପ୍ରଥମତଃ, ଏବଂ ଦ୍ୱିତୀୟ କଥା ହେଉଛି ଯେ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଯେମିତି ସଚେତନତାର ଅଭାବ ରହୁଛି।
ବିଲକୁଲ।
କାରଣ ଗତକାଲି ଶୁକ୍ରବାର ଥିଲା ଏବଂ ଶୁକ୍ରବାର ସହିତ ଲୋକମାନେ ଯେମିତି ଛାଡ଼ଖାଇ ମନାଇବା ପାଇଁ ହିଁ ବାଲିଯାତ୍ରାକୁ ଆସିଥିଲେ ବୋଲି କୁହାଯାଇପାରେ। ତାର ସୁଯୋଗ କିଛି ଅସାଧୁ ବ୍ୟବସାୟୀ ଏବଂ ଗତକାଲି ତ ରାତି ତମାମ ଯାହା ସେମାନେ ବ୍ୟବସାୟ କରିଛନ୍ତି, ଯାହା ବି କିଛି ବଳକା ରହିଥିଲା ତାକୁ ମଧ୍ୟ ଆଜି ବ୍ୟବସାୟ କରିବା ଲକ୍ଷ୍ୟରେ ସେମାନେ ରହିଥିଲେ। ତ ଏଇ ଦୁଇଟି ଯାକ ଘଟଣାକୁ ଦେଖିଲେ ଲାଗୁଛି ଗୋଟିଏ ପଟେ ଲୋକଙ୍କର ସଚେତନତାର ଅଭାବ, ଅନ୍ୟପଟେ ଅସାଧୁ ବ୍ୟବସାୟୀ ମାନଙ୍କର ଯୋଉ ଲୋଭ ରହୁଛି ଏବଂ ଲାଭ ଅଧିକ କରିବାର ଯୋଉ ମନୋଭାବ ରହୁଛି, ଏସବୁର ଗୋଟେ ପ୍ରତିକ୍ରିୟା ଆଜି ଆମେ ଦେଖିଥିଲୁ ଯେତେବେଳେ ଖାଦ୍ୟ ନିରାପତ୍ତା ବାହିନୀ ବା ବିଭାଗୀୟ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଆଜି ବିଭିନ୍ନ ଷ୍ଟଲ ଗୁଡ଼ିକରେ ଚଢ଼ାଉ କରିଛି ଏବଂ ଯେତିକି ପରିମାଣର ଖାଦ୍ୟକୁ ନଷ୍ଟ କରାଯାଇଛି ତାକୁ ଲାଗୁଛି ଯେ କିଭଳି ଲୋକମାନଙ୍କୁ ଦିନ ଦ୍ୱିପହରେ ବୋକା ବନାଯାଉଛି ଆଉ ଲୋକମାନଙ୍କୁ ଖାଦ୍ୟ ବଦଳରେ ବିଷ ହିଁ ବିକ୍ରି କରାଯାଉଛି। କେବଳ ସେତିକି ନୁହେଁ, ଜବତ ହୋଇଥିବା ଅନେକ ଖାଦ୍ୟ ଭିତରୁ ମଧ୍ୟ ଗୋଟେ ଗୋଟେ କଡ଼େଇରେ ଭର୍ତ୍ତି ଥିବା ତେଲକୁ ମଧ୍ୟ ଆଜି ପ୍ରଥମ ପାଇଁ ଆମେ ଦେଖିଲୁ ଯେ ଯେମିତି ଇନଷ୍ଟାଣ୍ଟଲି ତାକୁ ଯାଞ୍ଚ କରାଯିବା, ତାର ମାନ ଯାଞ୍ଚ କରାଯିବା ଏବଂ ତାର ଗୁଣବତ୍ତାକୁ ଯେତେବେଳେ ପରୀକ୍ଷା କରାଯାଇଥିଲା 90% ତାହା ହେଉଛି ଅପମିଶ୍ରିତ ବା ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଯାହା ଆଜି ଖାଦ୍ୟ ନିରାପତ୍ତା ଅଧିକାରୀମାନେ ଆମକୁ କ୍ୟାମେରା ଆଗରେ କହିଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି, ପରିସ୍ଥିତି ଗୋଟେ ଏଭଳି ଆସି ପହଞ୍ଚିଥିଲା କିଛି ଷ୍ଟଲ ମାଲିକମାନେ ମଧ୍ୟ ଏ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ, ସେମାନେ ବିଭିନ୍ନ ବାହାନା ଦେଖାଇଥିଲେ, ବିଭିନ୍ନ ପ୍ରକାରର ଆଳ ନେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ମଧ୍ୟ କଟକ ଏଡିଏମକୁ ପହଞ୍ଚିବାକୁ ପଡିଥିଲା। କିନ୍ତୁ ସିଏ ଯେତେବେଳେ ପୁରା ବିଷୟ ଉପରେ ଜାଣିଲେ ଏବଂ ନିଜେ କ୍ଷେତ୍ର ଉପରେ ମଧ୍ୟ ଦେଖିଲେ, ସେତେବେଳେ ଦୁଇ ଜଣ ବ୍ୟବସାୟୀଙ୍କୁ ଗୋଟେ କଠୋର ଚେତାବନୀ ଦିଆଯାଇଛି ଯେ 24 ଘଣ୍ଟା ପାଇଁ ସେମାନଙ୍କର ଷ୍ଟଲକୁ ବନ୍ଦ କରାଯାଇଛି, ସେମାନେ ବ୍ୟବସାୟ କରିପାରିବେ ନାହିଁ ଏବଂ ଯଦି ପୁନର୍ବାର ଏଭଳି ଗୋଟେ କିଛି କାର୍ଯ୍ୟ ସେମାନେ କରନ୍ତି ତାହେଲେ ବାଲିଯାତ୍ରାକୁ ସେମାନଙ୍କୁ ଆଜୀବନ ବାରଣ କରାଯିବ, ସେମାନେ ବ୍ୟବସାୟ କରିପାରିବେ ନାହିଁ, ଏ ପ୍ରକାର ମଧ୍ୟ ଚେତାବନୀ ଦିଆଯାଇଛି। କିନ୍ତୁ ଅନ୍ୟ ଯୋଉ ସବୁ ବ୍ୟବସାୟୀ ମାନେ କିଛି ବାସି ଖାଦ୍ୟ ରଖିଥିଲେ, କିଛି ଏଭଳି ମଧ୍ୟ ଖାଦ୍ୟ ରଖିଥିଲେ ଯାହା ବ୍ୟବହାର ଯୋଗ୍ୟ ନୁହଁ, ଏପରିକି ଆମେ ପ୍ୟାକେଟ ଦହି ଗୁଡ଼ିକୁ ମଧ୍ୟ ଆଜି ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା ସେତେବେଳେ ମଧ୍ୟ ତାକୁ ନଷ୍ଟ କରାଯାଇଛି। ତାର ବାବଦରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଯୁକ୍ତି ଦର୍ଶାଇଛନ୍ତି କି ଯୋଉ ନିର୍ଦ୍ଦିଷ୍ଟ ଅବଧି ଭିତରେ ଦହି ଗୁଡ଼ିକ ବ୍ୟବହାର କରାଯିବା କଥା ତାହା ସେମାନେ କରିନଥିଲେ, ଅର୍ଥାତ୍ ନଷ୍ଟ ହୋଇଯାଇଥିବା ଖାଦ୍ୟକୁ ମଧ୍ୟ ବିକ୍ରି କରିବା ପାଇଁ ସେମାନେ ପ୍ରସ୍ତୁତ। ତା ସହିତ ପୁଣି ଯୋଉ ବାସି ଖାଦ୍ୟ ଗୁଡ଼ିକ ରହୁଛି, ଏ ବାସି ଖାଦ୍ୟର ବହୁତ ଖରାପ ପ୍ରଭାବ ମଧ୍ୟ ରହିପାରେ। ଅନେକ ସମୟରେ ଦେଖାଯାଇଛି ଯେ ଫୁଡ ପଏଜନିଂ ହଉ ବା ଡିହାଇଡ୍ରେସନ, ଲୋକମାନଙ୍କର ଝାଡ଼ା ବାନ୍ତିର କଥା ଆସୁ, ଏସବୁ ପ୍ରକାର ସମସ୍ୟା ହବାର ସମ୍ଭାବନା ରହିଥାଏ। ତେଣୁ ତାକୁ ଆଖି ଆଗରେ ରଖି ଆଜି ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେଥିରେ ଆମେ ଦେଖିଲୁ ପାଖାପାଖି 3 କୁଇଣ୍ଟାଲରୁ ଅଧିକ ଖାଦ୍ୟ ସାମଗ୍ରୀକୁ ନଷ୍ଟ କରାଯାଇଛି, ବ୍ଲିଚିଂ ପାଉଡର ପକାଇ ତାକୁ ନଷ୍ଟ କରିଦିଆଯାଇଛି। ଏବଂ ଚିନ୍ତାର କଥା ହେଲା କି ଯେତିକି ପରିମାଣର ଆଜି ତେଲ, ପୋଡ଼ା ତେଲ ତାକୁ କୁହାଯିବ, ଜବତ କରାଯାଇଛି ଏବଂ ତାର ନମୁନା ପରୀକ୍ଷା କରି ତାର ଯାହା ବି କିଛି ଆଜି ତଥ୍ୟ ସାମ୍ନାକୁ ଆସିଲା ତାହା ମଧ୍ୟ ଅତ୍ୟନ୍ତ ଉଦ୍ବେଗଜନକ ଯେ କୋଉ ପ୍ରକାରର ତେଲକୁ ବ୍ୟବହାର କରାଯାଉଛି ବାଲିଯାତ୍ରାରେ ଖାଦ୍ୟ ଷ୍ଟଲ ଗୁଡ଼ିକରେ। ତେଣୁ ପ୍ରତ୍ୟେକ ବ୍ୟବସାୟୀଙ୍କୁ ଆଜି କଡ଼ା ଚେତାବନୀ ଦିଆଯାଇଛି ଯେ ସେମାନେ ଗୁଣବତ୍ତା ରକ୍ଷା କରନ୍ତୁ, ନଚେତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ ଦେବୀ ପ୍ରସାଦ, ଯାହା ଆପଣ କହିଲେ କଡ଼ା ଚେତାବନୀ ଦିଆଯାଇଛି, କିନ୍ତୁ ଆମେ ଦେଖିଛେ ଇଏ ଚେତାବନୀର ଗୁରୁତ୍ୱ କେତେ ରହେ, କାରଣ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଫୁଡ ଷ୍ଟଲ୍ କେତେ ରହିଛି ଏବଂ ପ୍ରତ୍ୟେକ ଦିନ ଯାହା କୁହାଯାଇଛି ଦୁଇ ଦୁଇ ଥର ଏଭଳି ଭାବରେ ଯାଞ୍ଚ କରାଯିବ, ଇଏ କେତେ ଦୂର ସମ୍ଭବ?
ଦେଖନ୍ତୁ, ଆଜି ଯେଉଁ ସ୍ଥାନରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ହେଉଛି ଓର୍ମାସର ଷ୍ଟଲ ଏବଂ ଓର୍ମାସ ଭିତରେ 550ଟି ଷ୍ଟଲ ରହିଛି। ଯୋଉ ନିର୍ଦ୍ଦିଷ୍ଟ ସମୟରେ ଆଜି ଚଢ଼ାଉ ହଉଥିଲା ସେଥିରେ ରହିଥିଲା 25ଟି ଷ୍ଟଲ।
ଏବଂ ସେ 25ଟି ଷ୍ଟଲ ଭିତରେ ବିଭିନ୍ନ ଭେରାଇଟି ଖାଦ୍ୟ ରହିଥିଲା। ରାଜସ୍ଥାନୀ ଖାଦ୍ୟ, ପଞ୍ଜାବୀ ଖାଦ୍ୟ, ସାଉଥ ଇଣ୍ଡିଆନ ଖାଦ୍ୟ ଏବଂ ଟିପିକାଲ ଓଡ଼ିଆ ଖାଦ୍ୟ, ଏମିତି ଅନେକ କିଛିକୁ ମିଶେଇଲେ ଯେହେତୁ ଭେରାଇଟି ଥିଲା, ସେ ଅଞ୍ଚଳରେ ଲୋକମାନଙ୍କର ଡିମାଣ୍ଡ ରହୁଥିଲା। ଅନେକ ଜାଗାରୁ ମଧ୍ୟ ଲୋକଙ୍କର ଅଭିଯୋଗ ବି ରହିଥିଲା କି ବ୍ୟବସାୟୀ ମାନେ ଚଢା ଦରରେ ସେମାନଙ୍କୁ ବିକ୍ରି କରୁଛନ୍ତି ଏବଂ ନିମ୍ନମାନର ଖାଦ୍ୟ ଦେଉଛନ୍ତି। ତ ଅଭିଯୋଗକୁ ଆଧାର କରି ହେଉ ବା ଗୋଟେ ରୁଟିନ ଚେକ୍ ଏଇଟା ମଧ୍ୟ କରାଯାଏ, ଯେହେତୁ ବାଲିଯାତ୍ରାରେ ଗୋଟେ ହ୍ୟୁଜ କଂଗ୍ରିଗେସନ ହୁଏ ଏବଂ ପର୍ଟିକୁଲାରଲି ବୁଧବାର, ଶୁକ୍ରବାର ଓ ରବିବାରରେ ଖାଦ୍ୟ ଷ୍ଟଲରେ ଅଧିକ ଭିଡ଼ ଦେଖିବାକୁ ମିଳେ। ଠିକ ତା ପରଦିନ ଏ ପ୍ରକାର ଗୋଟେ ପଦକ୍ଷେପ ନିଆଯାଏ। ଏବଂ ବାଲିଯାତ୍ରା ଆରମ୍ଭ ହେବା ପୂର୍ବରୁ ମଧ୍ୟ ଯୋଉ ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ମଧ୍ୟ ଜିଲ୍ଲା ପ୍ରଶାସନ ଏ କଥାକୁ କହିଥିଲା ଯେ ପ୍ରତ୍ୟେକ ଷ୍ଟଲକୁ ଆମେମାନେ ନିୟମିତ ଭାବରେ ଚେକ୍ କରିବୁ, କାରଣ ଲୋକମାନଙ୍କର ସୁରକ୍ଷା ହଉଛି ଏଥରକ ବାଲିଯାତ୍ରାର ଗୋଟେ ପ୍ରଥମ କାର୍ଯ୍ୟ। କାରଣ ଏ ନେଇ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେକୌଣସି ପର୍ବପର୍ବାଣୀ ହଉ ବା ଯାତ୍ରା ହଉ, ଲୋକଙ୍କ ସୁରକ୍ଷା ହଉଛି।
ନିହାତି ଭାବରେ, ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ଇଏ ପଦକ୍ଷେପ ନିଆଯାଉଛି। ଦିନକୁ ଦୁଇଥର ଖାଦ୍ୟର ମାନ ଯାଞ୍ଚ କରାଯିବ ବାଲିଯାତ୍ରାରେ। ଏହା ବାଦ ଯାହା ଆପଣ କହିଲେ ଦେବୀପ୍ରସାଦ, ଯେ ଲୋକଙ୍କୁ ମଧ୍ୟ ଟିକେ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖନ୍ତୁ। ଦେବୀପ୍ରସାଦ ମହାନ୍ତି, ଚିଫ୍ ରିପୋର୍ଟର, ଆମ ସହିତ କଟକରୁ ରହିଥିଲେ, ଯିଏ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।